ହରେ କୃଷ୍ଣ। ଧ୍ୟାନ ଯୋଗ ଶ୍ଲୋକ 17ରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖ। ଯେ ଆହାର, ନିଦ୍ରା, କର୍ମ ଓ ବିହାର କ୍ଷେତ୍ରରେ ସଂଯମ ଆଚରଣ କରେ ବା ସଂଯମତା ଆଚରଣ କରେ, ସେ ଯୋଗ ଅଭ୍ୟାସ ଦ୍ୱାରା ସମସ୍ତ ପ୍ରକାରର ଭୌତିକ ସୁଖରୁ ଏବଂ ଯନ୍ତ୍ରଣାରୁ ମୁକ୍ତ ହେଇଯାଏ। ଏଇଠାରେ ସେ କହୁଛନ୍ତି ଯେ ଖାଇବା, ଶୋଇବା, ପ୍ରତିରୋଧ କରିବା, ସ୍ତ୍ରୀ ସଙ୍ଗ କରିବା ଏସବୁ ଶାରୀରିକ ଆବଶ୍ୟକତା ଅଟେ। କିନ୍ତୁ ଏସବୁ ଅତ୍ୟଧିକ ଅଭ୍ୟାସ କଲେ ଯୋଗ ମାର୍ଗରେ ଅଗ୍ରଗତି କରିବା ବ୍ୟାହତ ହୁଏ। ଖାଦ୍ୟରେ ସଂଯମ ଆଚରଣ କରିବାର ଅର୍ଥ ହେଲା ଯେ ବିଶୁଦ୍ଧ ଖାଦ୍ୟ ଖାଇବା, କୃଷ୍ଣଙ୍କ ପ୍ରସାଦ ଗ୍ରହଣ କରିବା। ଯେତେବେଳେ ବ୍ୟକ୍ତି ଏହି ଅଭ୍ୟାସ କରିବ ଯେ ସେ କେବଳ କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ହିଁ ଗ୍ରହଣ କରିବ, ଅନ୍ୟ କିଛି ଗ୍ରହଣ କରିବ ନାହିଁ, ସେତେବେଳେ ଖାଦ୍ୟରେ ସଂଯମ ଆଚରଣ କରିପାରିବ। ଭଗବତ ଗୀତାର ନବମ ଅଧ୍ୟାୟ 26 ଶ୍ଲୋକ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ପତ୍ର, ଫୁଲ, ଫଳ, ତୋୟ, ଶାକ ସବଜି, ଫୁଲ, ଫଳ, ଶସ୍ୟ, ଦୁଗ୍ଧ ଆଦି ଗ୍ରହଣ କରିଥାନ୍ତି। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସେଇ ସାତ୍ତ୍ୱିକ ଆହାର ହିଁ ଗ୍ରହଣ କରିବାର ଅଭ୍ୟସ୍ତ ହେଇଯାଏ ଏବଂ ଯାହା ମାନବର ଖାଦ୍ୟ ନୁହେଁ ସେ ତାକୁ ଗ୍ରହଣ କରେ ନାହିଁ। ଅର୍ଥାତ୍ ଯାହା ସାତ୍ତ୍ୱିକ ଖାଦ୍ୟ ନୁହେଁ ସେ ତାକୁ ଗ୍ରହଣ କରେ ନାହିଁ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ସେସବୁ ଗ୍ରହଣ କରିବାକୁ ଚାହେଁ ହିଁ ନାହିଁ। ତା ଛଡ଼ା ସେ ଅଯଥା ସମୟ ନଷ୍ଟ କରେ ନାହିଁ। ସେ ଯେଉଁ ବି ସମୟ ଅତିବାହିତ କରେ, ସେ କୃଷ୍ଣଙ୍କର ଚେତନାରେ, ତାଙ୍କର କର୍ମରେ ହିଁ ସମୟ ଗୁଡ଼ିକୁ ଅତିବାହିତ କରେ। ତେଣୁ ସେଇ ସ୍ଥାନରେ ଗୋଟେ ଉଦାହରଣ ଦିଆଗଲା, ଆଦର୍ଶ ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଉଦାହରଣ ଦିଆଗଲା ଏବଂ ସେ ବୁଝେଇଛନ୍ତି ଯେ ସେ ସର୍ବଦା କୃଷ୍ଣ ଚେତନାଶୀଳ ଥାଆନ୍ତି। ସେ 2 ଘଣ୍ଟାରୁ ଅଧିକ ସମୟ ଶୟନ କରନ୍ତି ନାହିଁ। ବେଳେବେଳେ କ'ଣ କରନ୍ତି ନା କୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ ସେ ଅଧିକାଂଶ ସମୟ ଅତିବାହିତ କରିଥାନ୍ତି ଏବଂ ଦୈନିକ 3 ଲକ୍ଷ ମାଳା ଜପ କରିସାରିଲା ପରେ ସେ ଆହାର ଗ୍ରହଣ କରନ୍ତି। ତେଣୁ ସେତିକି ନ ସରିଲେ ସେ ପ୍ରସାଦ ସେବନ କରନ୍ତି ନାହିଁ। କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏପରି କର୍ମ କରେ ନାହିଁ ଯାହା କୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ ଏବଂ ଏପରି ଭାବରେ ସେ ସର୍ବଦା ତା'ର କର୍ମରେ ସଂଯତ ଆଚରଣ କରେ। ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ ସେ କୌଣସି କର୍ମ କରେ ନାହିଁ। ଅର୍ଥାତ୍ ତା'ର କର୍ମ ଇନ୍ଦ୍ରିୟ ସୁଖ ବା ଭୌତିକ ସୁଖ ପାଇଁ ଦୋଷଦୁଷ୍ଟ ନୁହେଁ। ତା'ର ସମସ୍ତ କର୍ମ ଦିବ୍ୟ କର୍ମ ଅଟେ ଏବଂ ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ ସେ କୌଣସି ବି କର୍ମ କରେ ନାହିଁ। ତା'ର ସମସ୍ତ କର୍ମ ଦିବ୍ୟ ଅଟେ। ସେ ଇନ୍ଦ୍ରିୟ ସୁଖରେ ବିମଗ୍ନ ହୁଏ ନାହିଁ। ସେ ଇନ୍ଦ୍ରିୟ ସୁଖରେ ବିମଗ୍ନ ହୁଏ ନାହିଁ। ଇନ୍ଦ୍ରିୟ ସୁଖ ପାଇଁ ପ୍ରଶ୍ନ ତା ମନରେ ନଥାଏ। ତେଣୁ ବିହାର, ଭୌତିକ ଅବସର, ଚିତ୍ତ ବିନୋଦନ ପାଇଁ ତା ପାଖରେ ସମୟ ହିଁ ନଥାଏ। ଖାଇବା, ପିଇବା, ଶୋଇବା ସବୁ ସମୟରେ ସବୁକିଛି ସେ କୃଷ୍ଣଙ୍କୁ ସମର୍ପିତ କରିଦେଇଥାଏ। ସମସ୍ତ ଶାରୀରିକ କର୍ମ ନିୟନ୍ତ୍ରିତ ହେଇଥିବାରୁ ତାକୁ ଭୌତିକ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ନାହିଁ। ହରେ କୃଷ୍ଣ।